ମୋ ବିନା ଟ୍ରମ୍ପ ନିର୍ବାଚନ ଜିତି ପାରିନଥାନ୍ତେ। ଟ୍ୱିଷ୍ଟ ଆଣିଲା ଟ୍ରମ୍ପଙ୍କ ମହତ୍ୱାକାଂକ୍ଷୀ ୱାନ୍ ବିଗ୍ ବ୍ୟୁଟିଫୁଲ ବିଲ୍। ମସ୍କ କହିଛନ୍ତି, ତାଙ୍କୁ ବିଲ୍ ଥରେ ବି ଦେଖାଯାଇ ନଥିଲା ଆଉ ରାତାରାତି ବିଲ୍କୁ ପାରିତ କରାଗଲା। ମସ୍କକୁ ନିଶାନା କରି ଏପଟେ ଟ୍ରମ୍ପ କିନ୍ତୁ ତାର ପ୍ରତି ଜବାବ ଦେଇଛନ୍ତି ଯେ ମସ୍କ ସରକାରୀ ସବସିଡି ଓ କଣ୍ଟ୍ରାକ୍ଟ ଶେଷ କରିବା ବଜେଟର ବଡ଼ ଅଂଶର ଖର୍ଚ୍ଚ ବଞ୍ଚାଇବାର ସହଜ ଉପାୟ। ମୋ ବିନା ଟ୍ରମ୍ପ ନିର୍ବାଚନ ଜିତି ପାରିନଥାନ୍ତେ, ଏକଥା କହିଛନ୍ତି ଟେସ୍ଲାର ମାଲିକ ତଥା ଏକଦା ଡୋନାଲ୍ଡ ଟ୍ରମ୍ପଙ୍କ ଖାସ୍ ବନ୍ଧୁ ଏଲନ୍ ମସ୍କ। ଏକଦା ଟ୍ରମ୍ପଙ୍କୁ ପ୍ରଶଂସାରେ ପୋତି ପକାଉଥିବା ତଥା ନିର୍ବାଚନରେ ପାଖାପାଖି ଛିଡ଼ା ହୋଇ ସାହାଯ୍ୟ କରିଥିବା ମସ୍କ ଆଜି ଆମେରିକାରେ ତୃତୀୟ ଦଳ ଭାବେ ଉଭା ହେବା ଏବଂ ତାର ଅସ୍ତିତ୍ୱର କଥା ଉଠାଇଛନ୍ତି। ଉଭୟ ଟ୍ରମ୍ପ ଓ ମସ୍କ ପରସ୍ପର ବିରୋଧରେ ଏକ ପ୍ରକାର ଯୁଦ୍ଧ ଘୋଷଣା କରିଥିବାରୁ ଏହା ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ମସ୍କ ସହ ସରକାରୀ ଚୁକ୍ତି ଛିନ୍ନ କରିବାକୁ ଟ୍ରମ୍ପ ଧମକ ଦେଇଥିବା ବେଳେ ଏକ୍ସ ସିଇଓ ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗ ଆଣିବାକୁ କହିଛନ୍ତି। ଟ୍ରମ୍ପଙ୍କ ସିଗ୍ନେଚର ଖର୍ଚ୍ଚ ବିଲ୍କୁ ମସ୍କ ସମାଲୋଚନା କରିବାର ଗୋଟିଏ ଦିନ ପରେ ଟ୍ରମ୍ପ ଅଧିକ ଆକ୍ରମଣାତ୍ମକ ହୋଇ ଉଠିଛନ୍ତି। 2024 ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଖୋଲାଖୋଲି ସମର୍ଥନ କରିଥିଲେ କୋଟିପତି ବ୍ୟବସାୟୀ ଏଲନ୍ ମସ୍କ। ଆଉ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଜରିଆରେ ଟ୍ରମ୍ପଙ୍କ ସମର୍ଥନରେ ଜୋରଦାର କ୍ୟାମ୍ପେନ୍ କରିଥିଲେ। କେବଳ ସେତିକି ନୁହେଁ, କେତେକ ନିର୍ବାଚନ ରାଲିରେ ମଧ୍ୟ ସାମିଲ ହୋଇ ଟ୍ରମ୍ପଙ୍କ ପ୍ରଚାରକୁ ବଳ ଦେଇଥିଲେ ମସ୍କ। ଆଉ ଟ୍ରମ୍ପ ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ମସ୍କକୁ ଏହାର ପୁରସ୍କାର ଭାବେ ଡିଓଜିର ଦାୟିତ୍ୱ ଦିଆଯାଇଥିଲା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ମାତ୍ର ଟ୍ୱିଷ୍ଟ ଆଣିଲା ଟ୍ରମ୍ପଙ୍କ ମହତ୍ୱାକାଂକ୍ଷୀ ୱାନ୍ ବିଗ୍ ବ୍ୟୁଟିଫୁଲ ବିଲ୍, ଯାହାକୁ ପାରିତ କରାଇବା ପାଇଁ ପରେ ପ୍ରଥମେ ହାଲକା ସ୍ୱରରେ ଏବଂ ତାପରେ ଜୋରଦାର ବିରୋଧ କରିଛନ୍ତି ମସ୍କ। ପ୍ରଥମେ ବିରୋଧ କରିଲେ, କିନ୍ତୁ ହାଲକା ଭାବରେ ବିରୋଧ କଲେ, ଆଉ ତାପରେ ଏଭଳି କିଛି ପରିସ୍ଥିତି ହେଲା ଯାହା ବର୍ତ୍ତମାନ ପୁରା ଦୁନିଆ ଦେଖୁଛି। ବିଲ୍ରେ ଇଲେକ୍ଟ୍ରୋନିକ୍ ଯାନବାହନରେ ଟ୍ୟାକ୍ସ କ୍ରେଡିଟ୍କୁ ଶେଷ କରାଯାଇଛି, ଯାହାର ପ୍ରଭାବ ସିଧାସଳଖ ମସ୍କ ଟେସ୍ଲା ବିଲ୍ ଉପରେ ପଡ଼ିବ। ସେଥିପାଇଁ ମସ୍କ ବିଲ୍କୁ ଏତେ ବିରୋଧ କରୁଥିବା କୁହାଯାଉଛି। ତେବେ ବିଲ୍କୁ ନେଇ ଟ୍ରମ୍ପ ଓ ମସ୍କ ମଧ୍ୟ ବର୍ତ୍ତମାନ ମୁହାଁମୁହିଁ ହୋଇଛନ୍ତି। ବିଲ୍କୁ ଏପର୍ଯ୍ୟନ୍ତ ସଂସଦରେ ଉପସ୍ଥାପିତ ହୋଇଥିବା ସବୁଠୁ ପ୍ରଭାବଶାଳୀ ବିଲ୍ ବୋଲି କହିଛନ୍ତି ଟ୍ରମ୍ପ। ଆଉ ଏହାଦ୍ୱାରା ସରକାରଙ୍କ ଖର୍ଚ୍ଚ ବଞ୍ଚିବ, ବଡ଼ ଧରଣର ଟ୍ୟାକ୍ସ କାଟ ହେବ। ବିଲ୍ ପାରିତ ନ ହୋଇଥିଲେ ଟ୍ୟାକ୍ସରେ 68% ବୃଦ୍ଧି ହୋଇଥାନ୍ତା ବୋଲି ବି ଟ୍ରମ୍ପ କହିଛନ୍ତି। ଜବାବରେ ମସ୍କ କହିଛନ୍ତି, ତାଙ୍କୁ ବିଲ୍ ଥରେ ବି ଦେଖାଯାଇ ନଥିଲା ଆଉ ରାତାରାତି ବିଲ୍କୁ ପାରିତ କରାଗଲା, ଯେମିତି ସଂସଦରେ ବି କେହି ବିଲ୍କୁ ପଢ଼ି ପାରିବେନି। ମସ୍କକୁ ନିଶାନା କରି ଏପଟେ ଟ୍ରମ୍ପ କିନ୍ତୁ ତାର ପ୍ରତି ଜବାବ ଦେଇଛନ୍ତି ଯେ ମସ୍କ ସରକାରୀ ସବସିଡି ଓ କଣ୍ଟ୍ରାକ୍ଟ ଶେଷ କରିବା ବଜେଟର ବଡ଼ ଅଂଶର ଖର୍ଚ୍ଚ ବଞ୍ଚାଇବାର ସହଜ ଉପାୟ। ବାଇଡେନ୍ କାହିଁକି ଏଭଳି କରିନଥିଲେ ବୋଲି ମଧ୍ୟ ସେ ଆଶ୍ଚର୍ଯ୍ୟ ପ୍ରକାଶ କରି କହିଛନ୍ତି। ଏହାପରେ ସ୍ପେସଏକ୍ସ ଶୀଘ୍ର ନିଜ ଡ୍ରାଗନ ସ୍ପେସକ୍ରାଫ୍ଟ ରଦ୍ଦ କରିବା ଆରମ୍ଭ କରିବ ବୋଲି ବି ମସ୍କ କହିଛନ୍ତି। ଏହାସହ ଟ୍ରମ୍ପଙ୍କ ଟାରିଫ ପାଇଁ ଚଳିତ ବର୍ଷ ଶେଷ 6 ମାସରେ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇପାରେ ବୋଲି ମସ୍କ ଆଶଙ୍କା ବି କଲେଣି। ଆଉ ଏପଟେ କିନ୍ତୁ ଶୁଣିବାକୁ ମିଳୁଛି ଯେ ନୂଆ ଦଳ ଗଢ଼ି ପାରନ୍ତି ମସ୍କ। ଯେଉଁ ତୃତୀୟ ଦଳ କଥା କହୁଛନ୍ତି, ହୁଏତ ଆମେରିକାରେ ଏକ ରାଜନୈତିକ ଦଳ ଆବଶ୍ୟକତା ରହିଥିବା କଥା ବି ମସ୍କ କହିଛନ୍ତି। ଆଉ ଏହାକୁ ନେଇ ସୋସିଆଲ ମିଡିଆ ପ୍ଲାଟଫର୍ମର ଏକ୍ସରେ ଏକ ପୋଲ୍ ଆରମ୍ଭ କରିଛନ୍ତି। ଆମେରିକାରେ ଆଉ ଏକ ରାଜନୈତିକ ଦଳର ଆବଶ୍ୟକତା ଅଛି କି ନାହିଁ ବୋଲି ମଧ୍ୟ ପ୍ରଶ୍ନ କରିଥିଲେ ମସ୍କ। ଆଉ 80% ଲୋକ ଏହାର ସମର୍ଥନରେ ଭୋଟ ଦେଇଛନ୍ତି। ତାପରେ ମସ୍କ ଏକ୍ସରେ ଲେଖିଛନ୍ତି ଯେ ସାଧାରଣ ଜନତା ସେମାନଙ୍କ ନିଷ୍ପତ୍ତି ଶୁଣାଇ ସାରିଛନ୍ତି। ଆମେରିକାରେ ଏକ ନୂଆ ରାଜନୈତିକ ଦଳର ଆବଶ୍ୟକତା ରହୁଛି। ଆଉ ଏହାପରେ ସେ ଏକ୍ସ ପୋଷ୍ଟରେ ଦ ଆମେରିକାନ ପାର୍ଟି ବୋଲି ବି ଲେଖିଛନ୍ତି। ତେବେ ସେ ନଥିଲେ ଟ୍ରମ୍ପ ନିର୍ବାଚନ ହାରି ଯାଇଥାନ୍ତେ ବୋଲି ଖୋଲାଖୋଲି ଭାବେ କହିଥିଲେ ଟେସ୍ଲା ମାଲିକ ଏଲନ୍ ମସ୍କ। ଏକ୍ସରେ ପୋଷ୍ଟ କରି ଲେଖିଥିଲେ, ସେ ନଥିଲେ ଟ୍ରମ୍ପ ନିର୍ବାଚନରେ ହାରିଥାନ୍ତେ, ଡେମୋକ୍ରାଟ୍ସ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସ କବ୍ଜା କରିନେଇଥାନ୍ତେ। ଟ୍ରମ୍ପଙ୍କ ସହ ମସ୍କ ଏହି ତିକ୍ତତା ଭିତରେ ସିଧାସଳଖ ପ୍ରଭାବ ପଡ଼ିଛି ମସ୍କ ଉପରେ, ଯାହା ତାଙ୍କ ପାଇଁ ଘାତକ ସାବ୍ୟସ୍ତ ହୋଇଛି। ଖସିଛି ଟେସ୍ଲା ସେୟାର। ଟ୍ରମ୍ପ ଓ ମସ୍କ ମଧ୍ୟରେ ବୟାନ ଯୁଦ୍ଧ ନିବେଶକଙ୍କ ଚିନ୍ତା ବଢ଼ାଇଛି। ଫଳରେ ମସ୍କଙ୍କ ଟେସ୍ଲା ସେୟାର ମାର୍କେଟ ଖସିଛି। ଟେସ୍ଲାର ସେୟାର 14% ହ୍ରାସ ପାଇଛି। ଆଉ ଫଳରେ ମସ୍କ 12 ଲକ୍ଷ କୋଟିରୁ ଅଧିକ କ୍ଷତି ସହିଛନ୍ତି। ଟେସ୍ଲା ସେୟାର ହ୍ରାସ ପାଇବା ସହ ମସ୍କ ନେଟୱାର୍କ ବି କମିଛି। ଗୁରୁବାର ମସ୍କର 2.23 ଲକ୍ଷ କୋଟି ଟଙ୍କାର କ୍ଷତି ହୋଇଥିଲା। ତେବେ ଫୋର୍ବସ ସୂଚନା ଅନୁସାରେ ଏବେ ମସ୍କ ନେଟୱାର୍ଥ 33.31 ଲକ୍ଷ କୋଟି ହୋଇଯାଇଛି। ଡୋନାଲ୍ଡ ଟ୍ରମ୍ପଙ୍କ ଏହି ବିଲ୍ ଇଲେକ୍ଟ୍ରିକ୍ ଯାନବାହନ କିଣିବାରେ ମିଳୁଥିବା ଟ୍ୟାକ୍ସ ରିହାତିକୁ ଶେଷ କରିବାକୁ ପ୍ରସ୍ତାବ ରହିଛି। ତେବେ ବାଇଡେନ୍ ସରକାର ନୂଆ ଇଭି କିଣିବା ଉପରେ $7,500 ଟ୍ୟାକ୍ସ ରିହାତି ଦେଉଥିଲେ, ଯାହାକୁ ଟ୍ରମ୍ପ ବନ୍ଦ କରିବାକୁ ଯାଉଛନ୍ତି।
ଯେଉଁ କମ୍ପାନୀ 2009ରୁ 2025 ମଧ୍ୟରେ 2 ଲକ୍ଷ ଇଭି ବିକ୍ରି କରିଥିଲେ, ସେମାନଙ୍କୁ ରିହାତି ମିଳିବ ନାହିଁ, ଯାହା ସିଧାସଳଖ ଏଲନ୍ ମସ୍କ ଟେସ୍ଲାକୁ ବଡ଼ ଝଟକା ହେବ। ଆଉ ଆମେରିକୀୟ ସ୍ପେସ୍ ଏଜେନ୍ସି ନାସାରେ ମସ୍କ ନିଜର ବିଶ୍ୱସ୍ତ ଜେରେଡ ଇସ୍କାମାଇନକୁ ପ୍ରଶାସନିକ ଭାବେ ନିଯୁକ୍ତି କରାଇବାକୁ ଚାହୁଁଥିଲେ, କିନ୍ତୁ ଟ୍ରମ୍ପ ତାଙ୍କ ସୁପାରିଶକୁ ନଜରଅନ୍ଦାଜ କରିଦେଇଛନ୍ତି। ଆଉ ସେପଟେ ଖର୍ଚ୍ଚ କାଟ ପାଇଁ ଟ୍ରମ୍ପ ମସ୍କକୁ ଡିଓଜିର ଦାୟିତ୍ୱ ଦେଇଥିଲେ। ଏହାପରେ ହଜାର ହଜାର ସରକାରୀ କର୍ମଚାରୀଙ୍କ ଛଟେଇ ବି କରିଥିଲେ ମସ୍କ, ଯାହାଦ୍ୱାରା ତାଙ୍କ ଛବି ଖରାପ ହୋଇଛି। ଆଉ ବର୍ତ୍ତମାନ ସମୟରେ ଏଇ ଏକ୍ସ ଯୁଦ୍ଧ ବା ଟ୍ୱିଟର ଯୁଦ୍ଧ ବା ଆମେ କହିପାରିବା ସିଧାସଳଖ ଯେଉଁ ସେୟାର ମାର୍କେଟରେ ଟେସ୍ଲା ଖସିଛି ବା ଟେସ୍ଲାର ସେୟାର ଖସିବା ପରେ ମସ୍କ କ'ଣ ପଦକ୍ଷେପ ନେଉଛନ୍ତି, ତାର ପ୍ରତି ଜବାବରେ ଟ୍ରମ୍ପ କ'ଣ ଦେଉଛନ୍ତି ବା ଟ୍ରମ୍ପ କ'ଣ ବାର୍ତ୍ତା ଦେଉଛନ୍ତି ବା କ'ଣ ପଦକ୍ଷେପ ନେଉଛନ୍ତି, ତାହା ବର୍ତ୍ତମାନ ସାରା ଦୁନିଆ ଦେଖିବାକୁ ବାକି ରହିଲା। କିନ୍ତୁ ବଡ଼ କଥା ହେଲା, ଏଇ କିଛି ଦିନ ଭିତରେ ଅତି ଘନିଷ୍ଠ ହୋଇଥିବା ମସ୍କ ଆଉ ଟ୍ରମ୍ପଙ୍କ ଭିତରେ ଯେ ସବୁ କିଛି ବିଲକୁଲ ଠିକ୍ ନାହିଁ, ଏକଥା ସ୍ପଷ୍ଟ ଜଣାପଡୁଛି। ମୋ ବିନା ଟ୍ରମ୍ପ ନିର୍ବାଚନ ଜିତି ପାରିନଥାନ୍ତେ। ଟ୍ୱିଷ୍ଟ ଆଣିଲା ଟ୍ରମ୍ପଙ୍କ ମହତ୍ୱାକାଂକ୍ଷୀ ୱାନ୍ ବିଗ୍ ବ୍ୟୁଟିଫୁଲ ବିଲ୍। ମସ୍କ କହିଛନ୍ତି, ତାଙ୍କୁ ବିଲ୍ ଥରେ ବି ଦେଖାଯାଇ ନଥିଲା ଆଉ ରାତାରାତି ବିଲ୍କୁ ପାରିତ କରାଗଲା। ମସ୍କକୁ ନିଶାନା କରି ଏପଟେ ଟ୍ରମ୍ପ କିନ୍ତୁ ତାର ପ୍ରତି ଜବାବ ଦେଇଛନ୍ତି ଯେ ମସ୍କ ସରକାରୀ ସବସିଡି ଓ କଣ୍ଟ୍ରାକ୍ଟ ଶେଷ କରିବା ବଜେଟର ବଡ଼ ଅଂଶର ଖର୍ଚ୍ଚ ବଞ୍ଚାଇବାର ସହଜ ଉପାୟ। ମୋ ବିନା ଟ୍ରମ୍ପ ନିର୍ବାଚନ ଜିତି ପାରିନଥାନ୍ତେ, ଏକଥା କହିଛନ୍ତି ଟେସ୍ଲାର ମାଲିକ ତଥା ଏକଦା ଡୋନାଲ୍ଡ ଟ୍ରମ୍ପଙ୍କ ଖାସ୍ ବନ୍ଧୁ ଏଲନ୍ ମସ୍କ। ଏକଦା ଟ୍ରମ୍ପଙ୍କୁ ପ୍ରଶଂସାରେ ପୋତି ପକାଉଥିବା ତଥା ନିର୍ବାଚନରେ ପାଖାପାଖି ଛିଡ଼ା ହୋଇ ସାହାଯ୍ୟ କରିଥିବା ମସ୍କ ଆଜି ଆମେରିକାରେ ତୃତୀୟ ଦଳ ଭାବେ ଉଭା ହେବା ଏବଂ ତାର ଅସ୍ତିତ୍ୱର କଥା ଉଠାଇଛନ୍ତି। ଉଭୟ ଟ୍ରମ୍ପ ଓ ମସ୍କ ପରସ୍ପର ବିରୋଧରେ ଏକ ପ୍ରକାର ଯୁଦ୍ଧ ଘୋଷଣା କରିଥିବାରୁ ଏହା ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ମସ୍କ ସହ ସରକାରୀ ଚୁକ୍ତି ଛିନ୍ନ କରିବାକୁ ଟ୍ରମ୍ପ ଧମକ ଦେଇଥିବା ବେଳେ ଏକ୍ସ ସିଇଓ ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗ ଆଣିବାକୁ କହିଛନ୍ତି। ଟ୍ରମ୍ପଙ୍କ ସିଗ୍ନେଚର ଖର୍ଚ୍ଚ ବିଲ୍କୁ ମସ୍କ ସମାଲୋଚନା କରିବାର ଗୋଟିଏ ଦିନ ପରେ ଟ୍ରମ୍ପ ଅଧିକ ଆକ୍ରମଣାତ୍ମକ ହୋଇ ଉଠିଛନ୍ତି। 2024 ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଖୋଲାଖୋଲି ସମର୍ଥନ କରିଥିଲେ କୋଟିପତି ବ୍ୟବସାୟୀ ଏଲନ୍ ମସ୍କ। ଆଉ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଜରିଆରେ ଟ୍ରମ୍ପଙ୍କ ସମର୍ଥନରେ ଜୋରଦାର କ୍ୟାମ୍ପେନ୍ କରିଥିଲେ। କେବଳ ସେତିକି ନୁହେଁ, କେତେକ ନିର୍ବାଚନ ରାଲିରେ ମଧ୍ୟ ସାମିଲ ହୋଇ ଟ୍ରମ୍ପଙ୍କ ପ୍ରଚାରକୁ ବଳ ଦେଇଥିଲେ ମସ୍କ। ଆଉ ଟ୍ରମ୍ପ ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ମସ୍କକୁ ଏହାର ପୁରସ୍କାର ଭାବେ ଡିଓଜିର ଦାୟିତ୍ୱ ଦିଆଯାଇଥିଲା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ମାତ୍ର ଟ୍ୱିଷ୍ଟ ଆଣିଲା ଟ୍ରମ୍ପଙ୍କ ମହତ୍ୱାକାଂକ୍ଷୀ ୱାନ୍ ବିଗ୍ ବ୍ୟୁଟିଫୁଲ ବିଲ୍, ଯାହାକୁ ପାରିତ କରାଇବା ପାଇଁ ପରେ ପ୍ରଥମେ ହାଲକା ସ୍ୱରରେ ଏବଂ ତାପରେ ଜୋରଦାର ବିରୋଧ କରିଛନ୍ତି ମସ୍କ। ପ୍ରଥମେ ବିରୋଧ କରିଲେ, କିନ୍ତୁ ହାଲକା ଭାବରେ ବିରୋଧ କଲେ, ଆଉ ତାପରେ ଏଭଳି କିଛି ପରିସ୍ଥିତି ହେଲା ଯାହା ବର୍ତ୍ତମାନ ପୁରା ଦୁନିଆ ଦେଖୁଛି। ବିଲ୍ରେ ଇଲେକ୍ଟ୍ରୋନିକ୍ ଯାନବାହନରେ ଟ୍ୟାକ୍ସ କ୍ରେଡିଟ୍କୁ ଶେଷ କରାଯାଇଛି, ଯାହାର ପ୍ରଭାବ ସିଧାସଳଖ ମସ୍କ ଟେସ୍ଲା ବିଲ୍ ଉପରେ ପଡ଼ିବ। ସେଥିପାଇଁ ମସ୍କ ବିଲ୍କୁ ଏତେ ବିରୋଧ କରୁଥିବା କୁହାଯାଉଛି। ତେବେ ବିଲ୍କୁ ନେଇ ଟ୍ରମ୍ପ ଓ ମସ୍କ ମଧ୍ୟ ବର୍ତ୍ତମାନ ମୁହାଁମୁହିଁ ହୋଇଛନ୍ତି। ବିଲ୍କୁ ଏପର୍ଯ୍ୟନ୍ତ ସଂସଦରେ ଉପସ୍ଥାପିତ ହୋଇଥିବା ସବୁଠୁ ପ୍ରଭାବଶାଳୀ ବିଲ୍ ବୋଲି କହିଛନ୍ତି ଟ୍ରମ୍ପ। ଆଉ ଏହାଦ୍ୱାରା ସରକାରଙ୍କ ଖର୍ଚ୍ଚ ବଞ୍ଚିବ, ବଡ଼ ଧରଣର ଟ୍ୟାକ୍ସ କାଟ ହେବ। ବିଲ୍ ପାରିତ ନ ହୋଇଥିଲେ ଟ୍ୟାକ୍ସରେ 68% ବୃଦ୍ଧି ହୋଇଥାନ୍ତା ବୋଲି ବି ଟ୍ରମ୍ପ କହିଛନ୍ତି। ଜବାବରେ ମସ୍କ କହିଛନ୍ତି, ତାଙ୍କୁ ବିଲ୍ ଥରେ ବି ଦେଖାଯାଇ ନଥିଲା ଆଉ ରାତାରାତି ବିଲ୍କୁ ପାରିତ କରାଗଲା, ଯେମିତି ସଂସଦରେ ବି କେହି ବିଲ୍କୁ ପଢ଼ି ପାରିବେନି। ମସ୍କକୁ ନିଶାନା କରି ଏପଟେ ଟ୍ରମ୍ପ କିନ୍ତୁ ତାର ପ୍ରତି ଜବାବ ଦେଇଛନ୍ତି ଯେ ମସ୍କ ସରକାରୀ ସବସିଡି ଓ କଣ୍ଟ୍ରାକ୍ଟ ଶେଷ କରିବା ବଜେଟର ବଡ଼ ଅଂଶର ଖର୍ଚ୍ଚ ବଞ୍ଚାଇବାର ସହଜ ଉପାୟ। ବାଇଡେନ କାହିଁକି ଏଭଳି କରିନଥିଲେ ବୋଲି ମଧ୍ୟ ସେ ଆଶ୍ଚର୍ଯ୍ୟ ପ୍ରକାଶ କରି କହିଛନ୍ତି। ଏହାପରେ ସ୍ପେସଏକ୍ସ ଶୀଘ୍ର ନିଜ ଡ୍ରାଗନ ସ୍ପେସକ୍ରାଫ୍ଟ ରଦ୍ଦ କରିବା ଆରମ୍ଭ କରିବ ବୋଲି ବି ମସ୍କ କହିଛନ୍ତି। ଏହାସହ ଟ୍ରମ୍ପଙ୍କ ଟାରିଫ ପାଇଁ ଚଳିତ ବର୍ଷ ଶେଷ 6 ମାସରେ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇପାରେ ବୋଲି ମସ୍କ ଆଶଙ୍କା ବି କଲେଣି। ଆଉ ଏପଟେ କିନ୍ତୁ ଶୁଣିବାକୁ ମିଳୁଛି ଯେ ନୂଆ ଦଳ ଗଢ଼ି ପାରନ୍ତି ମସ୍କ। ଯେଉଁ ତୃତୀୟ ଦଳ କଥା କହୁଛନ୍ତି, ହୁଏତ ଆମେରିକାରେ ଏକ ରାଜନୈତିକ ଦଳ ଆବଶ୍ୟକତା ରହିଥିବା କଥା ବି ମସ୍କ କହିଛନ୍ତି। ଆଉ ଏହାକୁ ନେଇ ସୋସିଆଲ ମିଡିଆ ପ୍ଲାଟଫର୍ମର ଏକ୍ସରେ ଏକ ପୋଲ୍ ଆରମ୍ଭ କରିଛନ୍ତି। ଆମେରିକାରେ ଆଉ ଏକ ରାଜନୈତିକ ଦଳର ଆବଶ୍ୟକତା ଅଛି କି ନାହିଁ ବୋଲି ମଧ୍ୟ ପ୍ରଶ୍ନ କରିଥିଲେ ମସ୍କ। ଆଉ 80% ଲୋକ ଏହାର ସମର୍ଥନରେ ଭୋଟ ଦେଇଛନ୍ତି। ତାପରେ ମସ୍କ ଏକ୍ସରେ ଲେଖିଛନ୍ତି ଯେ ସାଧାରଣ ଜନତା ସେମାନଙ୍କ ନିଷ୍ପତ୍ତି ଶୁଣାଇ ସାରିଛନ୍ତି। ଆମେରିକାରେ ଏକ ନୂଆ ରାଜନୈତିକ ଦଳର ଆବଶ୍ୟକତା ରହୁଛି। ଆଉ ଏହାପରେ ସେ ଏକ୍ସ ପୋଷ୍ଟରେ ଦ ଆମେରିକାନ ପାର୍ଟି ବୋଲି ବି ଲେଖିଛନ୍ତି।
ତେବେ ସେ ନଥିଲେ ଟ୍ରମ୍ପ ନିର୍ବାଚନ ହାରି ଯାଇଥାନ୍ତେ ବୋଲି ଖୋଲାଖୋଲି ଭାବେ କହିଥିଲେ ଟେସ୍ଲା ମାଲିକ ଏଲନ୍ ମସ୍କ। ଏକ୍ସରେ ପୋଷ୍ଟ କରି ଲେଖିଥିଲେ, ସେ ନଥିଲେ ଟ୍ରମ୍ପ ନିର୍ବାଚନରେ ହାରିଥାନ୍ତେ, ଡେମୋକ୍ରାଟ୍ସ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସ କବ୍ଜା କରିନେଇଥାନ୍ତେ। ଟ୍ରମ୍ପଙ୍କ ସହ ମସ୍କ ଏହି ତିକ୍ତତା ଭିତରେ ସିଧାସଳଖ ପ୍ରଭାବ ପଡ଼ିଛି ମସ୍କ ଉପରେ, ଯାହା ତାଙ୍କ ପାଇଁ ଘାତକ ସାବ୍ୟସ୍ତ ହୋଇଛି। ଖସିଛି ଟେସ୍ଲା ସେୟାର। ଟ୍ରମ୍ପ ଓ ମସ୍କ ମଧ୍ୟରେ ବୟାନ ଯୁଦ୍ଧ ନିବେଶକଙ୍କ ଚିନ୍ତା ବଢ଼ାଇଛି। ଫଳରେ ମସ୍କଙ୍କ ଟେସ୍ଲା ସେୟାର ମାର୍କେଟ ଖସିଛି। ଟେସ୍ଲାର ସେୟାର 14% ହ୍ରାସ ପାଇଛି। ଆଉ ଫଳରେ ମସ୍କ 12 ଲକ୍ଷ କୋଟିରୁ ଅଧିକ କ୍ଷତି ସହିଛନ୍ତି। ଟେସ୍ଲା ସେୟାର ହ୍ରାସ ପାଇବା ସହ ମସ୍କ ନେଟୱାର୍ଥ ବି କମିଛି। ଗୁରୁବାର ମସ୍କର 2.23 ଲକ୍ଷ କୋଟି ଟଙ୍କାର କ୍ଷତି ହୋଇଥିଲା। ତେବେ ଫୋର୍ବସ ସୂଚନା ଅନୁସାରେ ଏବେ ମସ୍କ ନେଟୱାର୍ଥ 33.31 ଲକ୍ଷ କୋଟି ହୋଇଯାଇଛି। ଡୋନାଲ୍ଡ ଟ୍ରମ୍ପଙ୍କ ଏହି ବିଲ୍ ଇଲେକ୍ଟ୍ରିକ୍ ଯାନବାହନ କିଣିବାରେ ମିଳୁଥିବା ଟ୍ୟାକ୍ସ ରିହାତିକୁ ଶେଷ କରିବାକୁ ପ୍ରସ୍ତାବ ରହିଛି। ତେବେ ବାଇଡେନ୍ ସରକାର ନୂଆ ଇଭି କିଣିବା ଉପରେ $7,500 ଟ୍ୟାକ୍ସ ରିହାତି ଦେଉଥିଲେ, ଯାହାକୁ ଟ୍ରମ୍ପ ବନ୍ଦ କରିବାକୁ ଯାଉଛନ୍ତି। ଯେଉଁ କମ୍ପାନୀ 2009ରୁ 2025 ମଧ୍ୟରେ 2 ଲକ୍ଷ ଇଭି ବିକ୍ରି କରିଥିଲେ, ସେମାନଙ୍କୁ ରିହାତି ମିଳିବ ନାହିଁ, ଯାହା ସିଧାସଳଖ ଏଲନ୍ ମସ୍କ ଟେସ୍ଲାକୁ ବଡ଼ ଝଟକା ହେବ। ଆଉ ଆମେରିକୀୟ ସ୍ପେସ୍ ଏଜେନ୍ସି ନାସାରେ ମସ୍କ ନିଜର ବିଶ୍ୱସ୍ତ ଜେରେଡ ଇସ୍କାମାଇନକୁ ପ୍ରଶାସନିକ ଭାବେ ନିଯୁକ୍ତି କରାଇବାକୁ ଚାହୁଁଥିଲେ, କିନ୍ତୁ ଟ୍ରମ୍ପ ତାଙ୍କ ସୁପାରିଶକୁ ନଜରଅନ୍ଦାଜ କରିଦେଇଛନ୍ତି। ଆଉ ସେପଟେ ଖର୍ଚ୍ଚ କାଟ ପାଇଁ ଟ୍ରମ୍ପ ମସ୍କକୁ ଡିଓଜିର ଦାୟିତ୍ୱ ଦେଇଥିଲେ। ଏହାପରେ ହଜାର ହଜାର ସରକାରୀ କର୍ମଚାରୀଙ୍କ ଛଟେଇ ବି କରିଥିଲେ ମସ୍କ, ଯାହାଦ୍ୱାରା ତାଙ୍କ ଛବି ଖରାପ ହୋଇଛି। ଆଉ ବର୍ତ୍ତମାନ ସମୟରେ ଏଇ ଏକ୍ସ ଯୁଦ୍ଧ ବା ଟ୍ୱିଟର ଯୁଦ୍ଧ ବା ଆମେ କହିପାରିବା ସିଧାସଳଖ ଯେଉଁ ସେୟାର ମାର୍କେଟରେ ଟେସ୍ଲା ଖସିଛି ବା ଟେସ୍ଲାର ସେୟାର ଖସିବା ପରେ ମସ୍କ କ'ଣ ପଦକ୍ଷେପ ନେଉଛନ୍ତି, ତାର ପ୍ରତି ଜବାବରେ ଟ୍ରମ୍ପ କ'ଣ ଦେଉଛନ୍ତି ବା ଟ୍ରମ୍ପ କ'ଣ ବାର୍ତ୍ତା ଦେଉଛନ୍ତି ବା କ'ଣ ପଦକ୍ଷେପ ନେଉଛନ୍ତି, ତାହା ବର୍ତ୍ତମାନ ସାରା ଦୁନିଆ ଦେଖିବାକୁ ବାକି ରହିଲା। କିନ୍ତୁ ବଡ଼ କଥା ହେଲା, ଏଇ କିଛି ଦିନ ଭିତରେ ଅତି ଘନିଷ୍ଠ ହୋଇଥିବା ମସ୍କ ଆଉ ଟ୍ରମ୍ପଙ୍କ ଭିତରେ ଯେ ସବୁ କିଛି ବିଲକୁଲ ଠିକ୍ ନାହିଁ, ଏକଥା ସ୍ପଷ୍ଟ ଜଣାପଡ଼ୁଛି।